ବିଜେପିର 8 ବିଧାନସଭା ପ୍ରାର୍ଥୀ ଘୋଷଣା। ସାଲେପୁରରୁ ଅରିନ୍ଦମ ରାଓ ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍। ବିଜେପି ପକ୍ଷରୁ 8ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଭିନେତାରୁ ରାଜନେତା ବନିଥିବା ଅରିନ୍ଦମ ରାଓଙ୍କୁ ସାଲେପୁରରୁ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ସେହିପରି ନିକଟରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିବା ସୀମାରାଣୀ ନାୟକଙ୍କୁ ଇନ୍ଦୋନା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବିଜେପି ତାଙ୍କୁ ଟିକେଟ୍ ଦେଇଛି। ତେଲକୋଇ ପାଇଁ ଫକୀରମୋହନ ନାୟକ, ଚମ୍ପୁଆ ପାଇଁ ମୁରଲୀ ମନୋହର ଶର୍ମା, ବସ୍ତା ପାଇଁ ରିପେନ୍ଦ୍ର ଅଣ୍ଡିଆ, ବାସୁଦେବପୁର ପାଇଁ ବାଣୀ କଲ୍ୟାଣ ମହାନ୍ତି, କେନ୍ଦ୍ରାପଡ଼ା ପାଇଁ ଗୀତାଞ୍ଜଳି ସେଠୀ ଏବଂ ଖୋର୍ଦ୍ଧା ପାଇଁ ପ୍ରଶାନ୍ତ କୁମାର ଜଗଦେବଙ୍କୁ ବିଧାନସଭାରେ ପ୍ରତିଦ୍ୱନ୍ଦ୍ୱିତା କରିବା ନିମନ୍ତେ ବିଜେପି ଟିକେଟ୍ ଦେଇଛି। ଆଜି ଏ ସଂକ୍ରାନ୍ତରେ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ତାଲିକା ଜାରି କରାଯାଇଛି।